କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ମୋହନ ପଞ୍ଚାୟତରେ ବାଇକ୍ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ବଡମୋହନପୁର ପଞ୍ଚାୟତର କଣିପାଳ ଗାଁର ଚିତ୍ତରଞ୍ଜନ ସାହୁ ଏବଂ ମୃତ୍ୟୁଞ୍ଜୟ ସାହୁ। ଉଭୟ ବାଇକ୍ରେ ଯାଉଥିବା ସମୟରେ ଦିହୁଡ଼ିପୁର ପଞ୍ଚାୟତ ଚହଳିବାବାଙ୍କ ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ବାଇକ୍ ଗଛରେ ପିଟି ହୋଇଯାଇଥିଲା। ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ଚିତ୍ତରଞ୍ଜନ ସାହୁ ଯିଏ ମୋ ସାନ ଭାଇ, ୨ ଜଣ ଗୋଟେ ବ୍ୟାଚ୍ର ପିଲା, ସାଙ୍ଗ ପିଲା ୨ ଜଣ। ନୂଆ ବାଇକ୍, ମୃତ୍ୟୁଞ୍ଜୟ ସାହୁ ଯିଏ ନୂଆ ବାଇକ୍ କିଣିଥିଲା ୨ ଦିନ ତଳେ, ଏମିତି ଭୁବନେଶ୍ୱର କିଣିଥିଲା, ଗାଁକୁ ଆସିଥିଲା। ୨ ଜଣ ସାଙ୍ଗ ଏମିତି ପାଖ ବନ୍ଧୁ ଯାଇଥିଲେ ବୁଲିବାକୁ। ଗାଡ଼ିର ସ୍ପିଡ଼ ଅଧିକା ଥିଲା, ସେଠୁ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଆସିକିରି ଏଇଠି ମେଡ଼ିକାଲ ଦେଖିଲେ ଏବେ ଡାକ୍ତର ଏଇଠି ମୃତ୍ୟୁ ଘୋଷଣା କରିଛନ୍ତି।
ଆମ ଗାଁର ଦୁଇଟି ପିଲା ଗାଡ଼ିରେ କୁଆଡ଼େ ଯାଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଘରୁ ଖବର ପାଇଲି। ଆମ ଗାଁରୁ 400 ମିଟର ଖଣ୍ଡ ଦୂର ସୁଜନପୁର ଚହଳିବାଙ୍କ ଆଗ ପାଖରେ ସେ ପଡ଼ିଛନ୍ତି। ଦେଖିଲା ବେଳକୁ ୨ ଜଣଙ୍କର ଅବସ୍ଥା ସିରିୟସ୍। 108 ତାଙ୍କୁ ନେଇକିଣି ଆସିଲା। ଆସି ଏଠି ଡାକ୍ତରମାନେ ଦେଖିଲେ ମୃତ ବୋଲି। ଆଉ।